ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶ୍ରୁତି। କଥାରେ ଅଛି, ଡାକ୍ତରଙ୍କ ଅନ୍ୟତମ ରୂପ ଭଗବାନ। ଡାକ୍ତରଙ୍କୁ ନେଇ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ଭିଡିଓ। ସେହିଭଳି ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ଉତ୍କେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ MBBS ଡାକ୍ତର, ଜଣେ ଆଇସିୟୁ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ, ଜଣେ ଷ୍ଟାଫ୍ ନର୍ସ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମେତ ଜଣେ ରାତ୍ର ଜଗୁଆଳ ଓ 7 ଜଣ କର୍ମଚାରୀ ଅଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଗତ 2010 ମସିହାରେ କାର୍ଯ୍ୟକାରୀ ହେବା ପରେ ପ୍ରାୟ ବର୍ଷେ ହେବ ଉତ୍କଲା ବିକାଶ ମଞ୍ଚର ଶତଚେଷ୍ଟା ଫଳରେ ଏଠି ଜଣେ ଡାକ୍ତର ନିଯୁକ୍ତି ହୋଇଛନ୍ତି, ଯାହାକି ଏହି ଅଞ୍ଚଳ ପାଇଁ ଏକ ବରଦାନଠୁ ବି କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନକୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ରୋଗୀ ଉପଯୁକ୍ତ ଚିକିତ୍ସା ମିଳୁଥିବା ବେଳେ ସମସ୍ତ ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରହିଥିବା ସୂଚନା ମିଳିଛି। କିନ୍ତୁ ଏପଟେ କିଛି ଅସାମାଜିକ ବ୍ୟକ୍ତି ଡାକ୍ତରଙ୍କ ନିୟମିତ ଭାବେ ରହୁନଥିବା ଅଭିଯୋଗ କରୁଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଖୋଦ୍ ଡାକ୍ତର ଓ ବିକାଶ ମଞ୍ଚର କିଛି ବିଶିଷ୍ଟ ବ୍ୟକ୍ତି।
ବି ପୁରା ବନ୍ଦ। କ'ଣ ସମରସବ ନା କ'ଣ ଲାଗିଛି ସେଠି, ତମେ ଇଲେକ୍ଟ୍ରିଫିକେସନ୍ ତ ହେଇନି ଆଉ।
ଆଜ୍ଞା।
ତାପରେ ଟଏଲେଟ୍ ବି ଭାଙ୍ଗି ଭାଙ୍ଗିକି ପଡ଼ିଛି, ଆଉ ସେଇଟା ବର୍ତ୍ତମାନ ବି କମ୍ପ୍ଲିଟ୍ ହେଇନି, ହ୍ୟାଣ୍ଡ ଓଭର କରାହେଇଛି କି ନାଇଁ ହେଇଛି ଜଣା ନାହିଁ। ବେଶ ସେତିକି ଏକା ତାମାନେ ସବୁ ରେଗୁଲାର ଆରାମରେ ଆସୁଛନ୍ତି ସମସ୍ତେ, ଏଇଟା ହେଉଛି ଆଉ ରୋଗୀମାନଙ୍କୁ ଠିକ୍ ସେବା ଚାଲିଛି ତ ଆମ ହିସାବରେ।
ସାର୍, ଧନ୍ୟବାଦ।
ଆଉ ଅନ୍ୟମାନେ ଯେଉଁମାନେ କହୁଛନ୍ତି ସେମାନେ ତାଙ୍କ ଏଗେନଷ୍ଟରେ କହୁଥାଇପାରେ, କ'ଣ ଗୋଟେ କ'ଣ ଥାଇପାରେ ତାଙ୍କର କିଛି କିଛି ସେମାନଙ୍କର କିଛି ଇଣ୍ଟେନସନ୍।
ଆଉ ଆଜ୍ଞା।
ଯାହା ଏଠି ଦୁର୍ନୀତି କି ଅସୁବିଧା ଯାହା ହେଉଛି କରନ୍ତୁ, କହିବା ସାଙ୍ଗେ ତା ସାଙ୍ଗେ ସାଙ୍ଗେ ପଜିଟିଭ୍ ବି କିଛି କରନ୍ତୁ, ଯାହାଫଳରେ କି ଆମର ଏ ତାମାନେ ଏଇଠିରେ କିପରି ଉନ୍ନତି ହେବ, କ'ଣ ହେବ।
ସାର୍, ଆପଣଙ୍କର ପରିଚୟ ସାର୍?
ଡକ୍ଟର ଗୁରୁ ଗୋବିନ୍ଦ ମଲ୍ଲିକ।
ଆଚ୍ଛା ସାର୍, ଏବେ ଆମ ଉତ୍କଳରେ ଗୋଟେ ଅଭିଯୋଗ ଆସିଛି ସାର୍, ଆଉ କି ଆପଣ ହସ୍ପିଟାଲରେ ପ୍ରାୟ ଟାଇମ୍ ରହୁନାହାନ୍ତି ଆଉ ପେସେଣ୍ଟ ହଇରାଣ ହେଉଛନ୍ତି ବୋଲିକି, ସେ ଉପରେ କିଛି କହିବେ ସାର୍ ଆପଣ?
ମୁଁ ତ ମୋ ଡ୍ୟୁଟି ଟାଇମ୍ରେ ଆସୁଛି, ମୋର ଯେତିକି ସମୟ ଡ୍ୟୁଟି ଅଛି କରୁଛି। ଆଉ ବାକି ଟାଇମ୍ ଯଦି କେତେବେଳେ CHCରେ କେତେବେଳେ ପଡ଼ୁଛି, ଡେପୁଟେସନ୍ ପଡ଼ୁଛି, କି VHSରେ ଡେପୁଟେସନ୍ ପଡ଼ୁଛି, କିମ୍ବା ଟ୍ରେନିଂ ପ୍ରୋଗ୍ରାମ୍ କିଛି ଅଛି, ସେ ସମୟରେ ତ ମୋତେ ସେଗୁଡ଼ାକ ବି ଆଟେଣ୍ଡ କରିବାକୁ ପଡ଼ିବ।
ସାର୍। ଆଜ୍ଞା। Sure sir.
CDMOଙ୍କ ଇଏରେ ଯାଉଛି।
ଆଜ୍ଞା।
ତ ସେଇ ସମୟରେ ଯଦି ନ ଆସିପାରୁଛି, କିନ୍ତୁ ବାକି ଟାଇମ୍ ମୁଁ ଯେତେବେଳେ ବି ଲିଭ୍ ନୁହେଁ, ଇନଫର୍ମ କରିକି ଯାଏ, ଇନଫର୍ମ କରିକି ଆସେ। ବାକି ଟାଇମ୍ରେ ମୁଁ ମୋ ଡ୍ୟୁଟି କରେ।
ଅନୁମାନିକ ଭାବରେ ଆପଣ ଯେଉଁ ରୋଗୀ ସେବା କରୁଛନ୍ତି ଏଠି?
ରୋଗୀ ସଂଖ୍ୟା ଏବେ ତ ଟିକେ ବଢ଼ିଛି, ଏବେ ବର୍ଷା ଦିନ ପାଇଁ ଟିକେ ବଢ଼ିଛି। ଏବେ 50-60 ପ୍ରାୟ ଡେଲି ପେସେଣ୍ଟ।
ଆଜ୍ଞା। ତ ବିଶେଷ କରି କହିବାକୁ ଗଲେ ଆପଣ ଏଠି ଆପଣଙ୍କ ପାଇଁ ରହିବା ପାଇଁ ସେମିତି କିଛି ଭଲ ସୁବିଧା ବି ନାହିଁ, ତଥାପି ଆପଣ ରୋଗୀ ସେବା ପ୍ରତି ଅବହେଳା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା।
ଲାଟ୍ରିନ୍ ଆମେ ଶୁଣିବାକୁ ପାଉଛୁ ଲାଟ୍ରିନ୍ ବାଥରୁମ୍ ବହୁତ ଅବ୍ୟବସ୍ଥା ରହିଛି ହସ୍ପିଟାଲର।
ସେଟା ତ
ଆଚ୍ଛା, ସେଟା ଆପଣ ଉପର କର୍ତ୍ତୃପକ୍ଷକୁ ଆପଣ ଜଣେଇଛନ୍ତି ସାର୍?
ହଁ, ଜଣା ହେଇଛି, ସେଟା କାମ ହେଇଯିବ ଆସ୍ତେ ଆସ୍ତେ, ବହୁତ ଜଲ୍ଦି।
ଆଚ୍ଛା। ଆଜ୍ଞା।
ଶୁଣିବାକୁ ପଡ଼ୁଛି।
ଆଜ୍ଞା।
କିନ୍ତୁ ରୋଗୀ ସେବା ବାବଦରେ କୌଣସି ଅସୁବିଧା ହେଉନାହିଁ। ଆଉ ଯେତେବେଳେ ଡାକ୍ତର ରହୁନାହାନ୍ତି, ତାଙ୍କର କେଉଁଠି ଡେପୁଟେସନ୍ ହେଲା କିମ୍ବା ଉର୍ଦ୍ଧ୍ୱ ଅଫିସର ତାଙ୍କୁ ଇନଭାଇଟ୍ କଲେ ଇଏ ଆଟେଣ୍ଡ କରିବା ପାଇଁ କିମ୍ବା ଟ୍ରେନିଂ ତାଙ୍କୁ ପଡ଼ିଲା, ସେଇ ସମୟରେ ଏଠି ରିପ୍ଲେସମେଣ୍ଟ କିଛି ଦେଉନାହାନ୍ତି। ସେଇଟା ଗୋଟେ ଦୁଃଖ ଆମ ପାଇଁ।
ଆଜ୍ଞା।
ଆଉ ରିପ୍ଲେସମେଣ୍ଟ ନଦେଲେ କ'ଣ ଅସୁବିଧା ହେବ ସେଇଟା ସମସ୍ତେ ଜାଣୁଛନ୍ତି
ଆଜ୍ଞା।
ନାଇଁ?
ସାର୍।
ତେଣୁକରି ଯେହେତୁ ଆମେ ଡାକ୍ତର ପାଇଛୁ, ଡାକ୍ତରଙ୍କ ଏଠି ସବୁବେଳେ ମହଜୁଦ ରହୁଛନ୍ତି ସେ, ଆଉ ସେଥିପାଇଁ ଆମର ଗାଁର କୌଣସି ଏବେ ଅସୁବିଧା ହେଉନି। ବିଶେଷ କରିକି ଆମେ ଯେଉଁ ଦିନଠୁ ତଦାରଖ କଲୁ ଆଉ ମାନେ ବିକାଶ ମଞ୍ଚ।
ବିକାଶ ମଞ୍ଚ ଆସିବ।
ସୁବିଧା ହେଉଛି, ସେଇଟା ସମସ୍ତେ ଆମର ଅଞ୍ଚଳବାସୀ ହୃଦୟଙ୍ଗମ କରିପାରୁଛନ୍ତି।
ଆଜ୍ଞା।
କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେମାନେ ତାଙ୍କ ସ୍ୱାର୍ଥ ପାଇଁ ଯଦି ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେବେ, ସେଥିପାଇଁ ଆମେ ଆଉ କ'ଣ କରିପାରିବୁ?
ଆଜ୍ଞା।
ଆମେ ସବୁବେଳେ ଚେଷ୍ଟା କରିବୁ ଯେ ସମସ୍ତଙ୍କର ମଙ୍ଗଳ ହଉ, ସବୁ ଅନୁଷ୍ଠାନର ମଙ୍ଗଳ ହଉ, ଆଉ ଉତ୍କଲା ତଥା ଉତ୍କଲା ଅଞ୍ଚଳର ସମସ୍ତ ଲୋକଙ୍କର ସୁବିଧା ହଉ, ଏଇ ଚିନ୍ତା କରିବୁ ଏବଂ ସେଇଟା ମଧ୍ୟ ବର୍ତ୍ତମାନ ଚାଲିଛି।
ଆଜ୍ଞା।
24ଟା ଡେଲିଭରି ବି ହେଇଯାଉଛି।
ଆଜ୍ଞା।
କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ରହୁଛି, ମାନେ ଆକୋମୋଡେସନ୍ ପ୍ରୋବ୍ଲେମ୍ ରହୁଛି। ନାଇଁ ରେଣ୍ଟରେ ମିଳୁଛି, ନାଇଁ କ୍ୱାର୍ଟର।
ହଁ।
କ୍ୱାର୍ଟର 6 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଲାଣି, କିନ୍ତୁ ଟେକ୍ ଓଭର ଏପର୍ଯ୍ୟନ୍ତ ହେଇନି।
ଆପଣ ଉପର ଅଧିକାରୀଙ୍କୁ ଜଣେଇଛନ୍ତି?
ସବୁ ସବୁ ଜଣା ସରିଲାଣି, ପବ୍ଲିକ୍ ବି ଜାଣିସାରିଲାଣି ଯେ ହ୍ୟାଣ୍ଡ ଓଭର ହେଇନି।
ତାଙ୍କର କ'ଣ ମତ କ'ଣ ତାଙ୍କର? ଆଚ୍ଛା।
ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା କି ମୋର ଗୋଟେ ଦୁଇଟା କିଡ଼୍ ଅଛନ୍ତି, ଗୋଟେ 9 ମନ୍ଥର କିଡ଼୍ସ ଆଉ ଗୋଟେ 9 ଇୟର୍ସର କିଡ଼୍ସ। ମୋତେ ଛାଡ଼ିକି ଆସି ଡେଲିଭରି କରିବାକୁ ପ୍ରୋବ୍ଲେମ୍ ବି ହେଉଛି।
ଆଜ୍ଞା।
କିନ୍ତୁ ଯେହେତୁ ମୋ ଡ୍ୟୁଟି, ମୁଁ ଆସିକି କରୁଛି। ଯଦି ଆକୋମୋଡେସନ୍ ପ୍ରୋବ୍ଲେମଟା ସଲ୍ଭ ହେଇଯାଆନ୍ତା ତ ମୋତେ ସୁବିଧା ହୁଅନ୍ତା ଟିକେ ଡ୍ୟୁଟି କରିବା।
ଟିକେ ରିଲାକ୍ସ। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ଲିଙ୍ଗରାଜ ମିଶ୍ର, ମୁଁ ଉତ୍କେଲାର ବାସିନ୍ଦା।
ଆଜ୍ଞା। ଆଜ୍ଞା।
ଆଉ ମୋ ବାପାଙ୍କ ନାଁ ହେଉଛି ସ୍ୱର୍ଗତ ମାଧବ ମିଶ୍ର।
ଆଚ୍ଛା, ଆଜି ଆମ ପାଖରେ ଗୋଟେ ଅଭିଯୋଗ ହେଇଛି ଯେ ଆମର ଉତ୍କେଲା ହସ୍ପିଟାଲରେ ପ୍ରାୟ ଟାଇମ୍ ରୋଗୀ ଅବ୍ୟବସ୍ଥା ହେଉଛନ୍ତି, ଡକ୍ଟର ରହୁନାହାନ୍ତି, ଷ୍ଟାଫ୍ ରହୁନାହାନ୍ତି। ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ନାଇଁ, ସେଇଟା ତ ଏବେ ନାହିଁ। ଆମେ ଯାହା ଆସିକରି ଆମର ବିକାଶ ମଞ୍ଚ ଗୋଟେ ଗଠନ କରିଛୁ।
ଆଜ୍ଞା।
ଆଉ ସେ ବିକାଶ ମଞ୍ଚରେ ଆମେ ଆସିକରି ଯାହା ଇନକ୍ୱାରି କରି।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା କୋଦଳା ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟଠାରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପନ ହୋଇଯାଇଛି।
ନାରୀ ନୁହେଁ ଅବଳା ଦୁର୍ବଳା, ସମାଜରେ ଏକା ଏକା ନିଜକୁ ବଞ୍ଚାଇ ପାରିବ। ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତେବେ ରାସ୍ତାରେ ଯାଉଥିବା ମହିଳାମାନେ ଅଶ୍ଳୀଳ ଇଙ୍ଗିତର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାର ମୁକାବିଲା ନିମନ୍ତେ ସରକାର ସେମାନେ ନିଜେ ନିଜକୁ ସୁରକ୍ଷା କିପରି ଦେଇପାରିବେ ସେ ନେଇ ବିଭିନ୍ନ ପ୍ରକାର ତାଲିମ ଦେଇ ସେମାନଙ୍କର ମନୋବଳ ବଢ଼ାଇଥାନ୍ତି। ତେବେ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟଠାରେ ଗତ 27 ତାରିଖରେ ଆତ୍ମସୁରକ୍ଷା ତାଲିମ ଶିବିର ଅଧ୍ୟକ୍ଷ ରାମଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିଲେ। ନାରୀମାନେ କିପରି ଶତ୍ରୁମାନଙ୍କଠାରୁ ନିଜକୁ ସୁରକ୍ଷିତ ରଖିପାରିବେ ସେଥିପ୍ରତି ଦୃଷ୍ଟି ଦେଇ ତାଲିମ ନେବା ଆବଶ୍ୟକ ବୋଲି କହିଥିଲେ। ତେବେ ଏହି ତାଲିମ ଶିବିରରେ ପୋଲସରା କଲେଜର 3 ଜଣ ଦକ୍ଷ ପ୍ରଶିକ୍ଷକ ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଆତ୍ମସୁରକ୍ଷା ସମ୍ବନ୍ଧୀୟ କଳା କୌଶଳ ଶିଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ଦତ୍ତରାମ ବିଷୋୟୀ ଓ ସୁଦେଷ୍ଣା ପ୍ରଧାନ ସଂଯୋଜନା କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ସପ୍ତମ ପୁସ୍ତକ ମେଳାର ପ୍ରସ୍ତୁତି ବୈଠକ ତଥା ବନ୍ଧୁ ମିଳନ ବାରିପଦା ଜୁବୁଲି ପାର୍କଠାରେ ଅନୁଷ୍ଠିତ ହୋଇଥିଲା।
ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳାର ପ୍ରସ୍ତୁତି ବୈଠକ ତଥା ବନ୍ଧୁ ମିଳନ ବାରିପଦା ଜୁବଲି ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ମେଳାର ସଭାପତି ପଦ୍ମନାଭ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପୁସ୍ତକ ମେଳାର ସଦସ୍ୟମାନେ ଉପସ୍ଥିତ ରହି ବିଗତ ପୁସ୍ତକ ମେଳାର ଆୟୋଜନ ବିଭିନ୍ନ ତ୍ରୁଟିଗୁଡ଼ିକ ସମ୍ପର୍କରେ ଆଲୋଚନା କରି ମୟୂରଭଞ୍ଜ ପୁସ୍ତକ ମେଳାର ବୈଠକକୁ ରିଦ୍ଧିମନ୍ତ କରିବା ପାଇଁ ମତ ପ୍ରକାଶ କରିଥିଲେ। ଏହି ଆଲୋଚନାରେ ଅଧ୍ୟାପକ ସନ୍ଦୀପ ଚାନ୍ଦ, ଡକ୍ଟର ମୋହିତ କୁମାର ଷଡ଼ଙ୍ଗୀ, ଅଧ୍ୟାପିକା ଅସୀମା ସାହୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତ ପୁହାଣ ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲାରେ ଲଗାତାର 4 ବର୍ଷ ମରୁଡ଼ି ହେବା ଫଳରେ ଚାଷୀକୂଳ ହତାଶ ହୋଇପଡ଼ିଛି।
ନୂଆପଡ଼ା ଜିଲ୍ଲାରେ ଲାଗି ଲାଗି 4 ବର୍ଷ ମରୁଡ଼ି ହେତୁ ଚାଷୀର ଅଣ୍ଟା ଭାଙ୍ଗି ପଡ଼ିଛି, ଯାହାଫଳରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ତେବେ ମରୁଡ଼ିର ପ୍ରତିକାର ପାଇଁ ଚାଷୀ ଖଡ଼ିଆଳ ବ୍ଲକ ସହ ବ୍ଲକର ଦୋହେଲପଡ଼ା ଓ ଖାସବାହାଲ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଚାଷୀକୁ ତିଖାଳି ଡ୍ୟାମ୍ରୁ ପାଣି ଯୋଗାଣ ସହ ଗତ ବର୍ଷର ଇନ୍ସୁରାନ୍ସ ଶୀଘ୍ର ପ୍ରଦାନ କରିବାକୁ ଚାଷୀ ଚାଷ ଜମିରେ ସମାବେଶ ହୋଇଥିଲେ। ଉଭୟ ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। ପରେ ଦୋହେଲପଡ଼ା ମହାବିଦ୍ୟାଳୟରେ ଏକ ବୈଠକ ହୋଇଥିଲା। ତେବେ ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଗଠନ ମୁଖ୍ୟ କେଶବ ବେହେରାଙ୍କ ନେତୃତ୍ୱ ଚାଷୀ ସମାବେଶ ହୋଇଥିଲା। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଧାନ ଚାଷ କ୍ଷତି ହେତୁ ଚାଷୀ ଆଉ ଚାଷ କାମ କରିବାରେ ସକ୍ଷମ ନାହିଁ। ତେବେ ଖାସବାହାଲ ଓ ଦୋହେଲପଡ଼ା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଅହଲ୍ୟା ପଟେଲ, ମୁଇଁ ଖାସବାହାଲ।
ହଁ, କହନ୍ତୁ ମା, କେନ୍ତା ହେଇଛେ ଚାଷବାସ, କେନ୍ତା ହେଇଛେ, କାଣା ହେଇଛେ କହନ୍ତୁ।
ଚାଷ୍ ଲାଗି ଆମେ 4 ବର୍ଷ, ଇ ବର୍ଷ ଯାହା ଆଗେ ନା ବର୍ଷା ଠିକ୍ ହେଇଥିଲା, ଧାନ ଚାଷ ପୁଣି ଭଲ୍ ହେଇଥିଲା। ଏବେ ଏନୁ ନେନକେ ଆଜ୍ଞା ଆମର ବହୁତ କ୍ଷତି ହେଇଗଲା ନା, ଧାନ ଫାଟି ଚାଷ ଜମିନ ଫାଟିଗଲା ନା, ଧାନ ସବୁ ମରିଗଲା ନା, କେନ୍ଟା ବାହାରିଛେ କେନ୍ଟା ନି ବାହାରବା, ଆରୁ ବହୁତ କିଛି କ୍ଷତି ହେଇଯାଇଛେ ଚାଷୀର କିଛି, ଆର୍ ଚାଷୀର ମୂଲ୍ୟ ନାହିଁ।
ଏ ରୋଗ ପୋକ ବି ଲାଗିଛି?
ରୋଗ ପୋକ ନାଇଁ ଲାଗବାର ଆଜ୍ଞା, ଚାଷ ତ ହେତ୍କି ସକ୍ସେସ୍ ନାଇଁ ନା, ଧାନ ମରିଗଲା ନା, ରୋଗ କେନେ ଲାଗ୍ବା ତା? ଯଦି ପାଣି ଥିତା ବେଲେ ରୋଗ ଲାଗତା।
ଯେ ଆପଣ ପ୍ରଶାସନକେ ଜଣେଇଛନ୍ ବିଷୟରେ?
ହଁ, ଜଣେଇଛୁ ଆଜ୍ଞା।
କାଣା କହୁଛନ୍ ସେମାନେ?
ସେମାନେ ଆମେ ତ ଲେଖି କରିଦେଇଛୁ, କାଣା କହୁଛ ଯେ ଆମର ଲୋକେ ତ ଚିଠି ପତ୍ର କିଛି ନି ଫିରବାର୍ ତାର୍।
ନାଇହେଲେ କାଣା କରିବେ ଆଗାମୀ ଦିନରେ?
ଆଗାମୀ ଦିନ ନା ରାସ୍ତା ରୋଡ କର୍ମୁ ଆଜ୍ଞା। ଯଦି ଖାଲି ପାଣି ନି ଦେବେ ଖାସବାଲ ପଞ୍ଚାୟତ ଲାଗି କି ଆମର ଏରିଆ ଲାଗି ବେଲେ ଆମର ବହୁତ ଅସୁବିଧା ହେବା। ଆର୍ ଯଦି ନାଇଁ ଦେବା ଖାଲି ପାଣି ବେଲେ ଜିଲ୍ଲାପାଳ ଦେଇ ହେବା।
ଯେନ୍ ଦୋଲପଡ଼ାର ସରପଞ୍ଚ।
ହଁ, କହନ୍ତୁ, ଆପଣଙ୍କର ଯେନ୍ ପଞ୍ଚାୟତରେ ଏଇ ବର୍ଷ ଚାଷ କେନ୍ତା ହେଇଛେ, ମରୁଡ଼ି ସମସ୍ୟା ହେଇଛି କି ନି, କି ଧାନ କେନ୍ତା କେନ୍ତା ହେଇଛେ ସବୁ କହନ୍ତୁ।
ହେ ପାନି ବି ନେଇ ନା ଆର୍ ତାସ୍ ସବୁ ମରିଗଲା ନା।
ଧାନ କେନ୍ତା ହେଇଛେ, ଶୁଖି?
କିଛି ନେଇ ନା ଧାନ। ସବୁ ପୁଡ଼ିଗଲା ନା, ସବୁ ପୁଡ଼ିଗଲା ନା, ମରିଗଲା ନା।
ରୋଗ ପୋକ ଲାଗିଛେ? ଧାନରେ ରୋଗ ପୋକ କିଛି ଲାଗିଛେ?
ଲାଗିଛି ନାଇଁ ନା ଆଜ୍ଞା, ପାନି ଉନି କିଛି ନାଇଁ।
ଆପଣ ପ୍ରଶାସନକେ ଲେଖିକରି କିଛି କରିଛନ୍?
ଭୟ କରିଛୁ।
ବେହେରା, ଆମର ଘର ବଙ୍କାପୁର ଖାସବାର ପଞ୍ଚାୟତ।
ହଁ ଆଜ୍ଞା, କହନ୍ତୁ, ଆପଣଙ୍କର ଯେନ୍ ଖାସପାଲ ପଞ୍ଚାୟତ କେନ୍ତା ଚାଷବାସ ହେଇଛେ, ପାଣି ସମସ୍ୟା କେନ୍ତା ହେଇଛେ, କେନ୍ତା ଧାନ ହେଇଛେ, କହନ୍ତୁ ସେ ବିଷୟରେ।
ଆଜ୍ଞା, ଲଗାତାର 4 ବର୍ଷ ହେଲା ଆମର ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ମରୁଡ଼ି ହେଇଛି। ଇ ବର୍ଷ ତ ପୁରା 100% ମରୁଡ଼ି କହିଲେ ନି ଚଲେ, ଜାଣିଲ କି ନି? ଆମକେ ପାଣିର ସୁବିଧା ନେଇ ଆମର ଅଞ୍ଚଳ ନେ, ବୁଝିଲ କି? ଆମକୁ ଯଦି ତିଖାରି ପେନ୍ର ବ୍ୟବସ୍ଥା ହେତା, କେନାଲର ପେନ୍ ମେଗା ପ୍ରୋଜେକ୍ଟ ଯଦି ଦିଆହେତା ବୋଲେ ଆମର ଅବିଭକ୍ତ ଖାସବାର ପଞ୍ଚାୟତ ଉପକୃତ ହେତା। ଆର୍ 2017ର ଆମ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଇନ୍ସୁରାନ୍ସ ନେଇ ପାଇବା ଦେଉଛୁ ସରକାର। ଆମେ ନୂଆପଡ଼ା ଜିଲ୍ଲା ଆମର ଶେଷ ସୀମାରେ ଆମେ ରହିଛୁ, ହେଲେ ଆମକେ ଲୋକ ପ୍ରତିନିଧି କି ଜିଲ୍ଲା ପ୍ରଶାସନ ଆମର ପ୍ରତି ନଜର ନେଇ ଦେବା। ଶୀଘ୍ର ତାର ନଜର ଦେଇକରି ଆମର ଅଞ୍ଚଳ ପ୍ରତି ପ୍ରତିକାର କଲେ ଆମେ ଉପକୃତ ହେତୁ।
ଏ ବିଷୟରେ ଆପଣ ପ୍ରଶାସନକେ ଜଣେଇଛନ୍?
ହଁ, ପ୍ରଶାସନକେ ଲେଖି ଦେଇଛୁ। ତାର ଆଗରୁ ବି ଅକ୍ଟୋବର 2 ନା ଆମର ନୂଆପଡ଼ା ଜିଲ୍ଲା ମରୁଡ଼ି ଉପରେ ଆମର ପୂର୍ବତନ ଚେୟାରମ୍ୟାନ୍ କେଶବ ବେହେରା ବି ସେ ଅନଶନ କରିଥିଲେ।
ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ପାଇକପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି 14 ବଖରା ଘର ଭସ୍ମୀଭୂତ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ପାଇକରାପୁର ଗ୍ରାମରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି 14 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଭସ୍ମୀଭୂତ ହୋଇଥିବା ଘରଗୁଡ଼ିକ ମଧ୍ୟରୁ ସଞ୍ଜୟ ସ୍ୱାଇଁ, ଦିଲୀପ ସ୍ୱାଇଁ ଓ ଅରୁଣ ସ୍ୱାଇଁଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ବାଲିକୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଥିବାର ଆକଳନ କରାଯାଉଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ପାଇକରାପୁର ଗ୍ରାମରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ବିପନ୍ନମାନଙ୍କୁ ଖୁବ୍ ଶୀଘ୍ର ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅପହୃତ ଯୁବକ ଏକ ପରିତ୍ୟକ୍ତ ଘରୁ ବନ୍ଦୀ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ନଜରକୁ ଆସିଛି।
ଏକ ଅପହୃତ ଯୁବକକୁ ଏକ ପରିତ୍ୟକ୍ତ ଘରୁ ବନ୍ଦୀ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବେତନଟୀ ଥାନା ଅଞ୍ଚଳରେ ନଜରକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ଏବେ ଏହି ଘଟଣାକୁ ନେଇ ସବୁରି ମୁହଁରେ ଚର୍ଚ୍ଚା ହୋଇଛି। ଘଟଣା ଅନୁଯାୟୀ ବେତନଟୀ ଥାନା ଅନ୍ତର୍ଗତ ଧାନପୁର ଗ୍ରାମର ରବୀନ୍ଦ୍ର ମହନ୍ତଙ୍କ ପୁଅ ସରୋଜ ମହନ୍ତ, ତେବେ ମନୋଜ ବେତନଟୀ ଆନନ୍ଦ ବଜାରରେ ଚାଲିଥିବା କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ଗୁରୁବାର ରାତିରେ ଆସି ଟିକଟ କରିଥିଲା। କିନ୍ତୁ ଯାତ୍ରା ଆରମ୍ଭ ପୂର୍ବରୁ ପାଇଖାନା ଲାଗିବାରୁ ବେତନଟୀ ସାପ୍ତାହିକ ହାଟ ପଡ଼ିଆ ନିକଟରେ ଥିବା ଏକ ପୋଖରୀକୁ ଯାଇଥିଲା। ହେଲେ ସେଠାରେ ଅଜଣା 3 ଜଣ ଦୁର୍ବୃତ୍ତଙ୍କ ସାମ୍ନା ହୋଇଥିଲା। ଦୁର୍ବୃତ୍ତମାନେ ମନୋଜକୁ ଟଙ୍କା ମାଗିଥିଲେ, ନ ଦେବାରୁ ସେମାନେ ଜୋର କରି ପକେଟରେ ଯାହା ଥିଲା ସବୁ ନେଇଯିବା ସହ ମନୋଜକୁ ଅପହରଣ କରିଥିଲେ। ପରେ ନିକଟରେ ଥିବା ଏକ ଆଜବେଷ୍ଟ ଘରେ ଆଣି ହାତ ଗୋଡ଼ ସହ ମୁହଁରେ ଛୁରୀ ରଖି ବାନ୍ଧି ପକାଇ ଦେଇ ଘର ଭିତର ପଟୁ ଶିକୁଳି ଲଗାଇ ଆଜବେଷ୍ଟ ଛାଉଣି ଖୋଲି ବାହାରକୁ ପଳାଇଥିଲେ। ଉକ୍ତ ଘରେ ସିଲେଇ ତାଲିମ ଦେବା ସହ ସିଲେଇ କାର୍ଯ୍ୟ ହେଉଥିବା ଜଣାପଡ଼ିଛି, ଯେଉଁଥିପାଇଁ ସିଲେଇ କାର୍ଯ୍ୟ କରୁଥିବା ମହିଳା ତହିଁ ପରଦିନ ଶୁକ୍ରବାର ଆସି ବାହାର ପଟୁ ଲାଗିଥିବା ତାଲା ଖୋଲିଥିଲେ ମଧ୍ୟ କବାଟ ଖୋଲିନଥିଲା। ତେଣୁ ସ୍ଥାନୀୟ ଲୋକଙ୍କ ସହଯୋଗ ନେଇ ଖୋଲାଥିବା ଆଜବେଷ୍ଟ ଦେଇ ଭିତରେ ପଶି ଭିତର ପଟୁ ଲାଗିଥିବା ଶିକୁଳି ଖୋଲିବା ସମୟରେ ମନୋଜ ଉପରେ ତାଙ୍କର ଦୃଷ୍ଟି ପଡ଼ିଥିଲା ଏବଂ ମୁହଁ ହାତ ଗୋଡ଼ ବନ୍ଧା ଥିବା ଅବସ୍ଥାରୁ ମୁକୁଳାଇ ଉଦ୍ଧାର କରିଥିଲେ। ସେତେବେଳକୁ ମନୋଜର ଅବସ୍ଥା ଗୁରୁତର ହୋଇଯାଇଥିଲେ ମଧ୍ୟ ସଙ୍ଗେ ସଙ୍ଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ପରେ ଡାକ୍ତରଖାନାରୁ ଖବର ପାଇ ବେତନଟୀ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ସେପରି କିଛି ଆଖିଦୃଶିଆ ଅଗ୍ରଗତି ଦେଖିବାକୁ ମିଳିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ପାଇଁ ମନୋଜକୁ ସାକ୍ଷାତ କରିଥିଲେ ମଧ୍ୟ କଥା କହିବା ଅବସ୍ଥାରେ ନଥିବା ବେଳେ ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରେ ନାହିଁ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡ଼ାର ଜନୈକ ମୁଢ଼ି ବ୍ୟବସାୟୀଙ୍କ ଗାଡ଼ିକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ ବୋଲି ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡ଼ାର ଜନୈକ ମୁଢ଼ି ବ୍ୟବସାୟୀଙ୍କ ଗାଡ଼ିକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ଏନେଇ ଗାଡ଼ି ମାଲିକ ଏମ୍ ମଲ୍ଲିକାର୍ଜୁନ ରେଡ୍ଡି ରିସିଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ ରିସିଡ଼ାରେ ଗତ କିଛି ବର୍ଷ ହେଲା ଆନ୍ଧ୍ରପ୍ରଦେଶରୁ ଆସିଥିବା ଜୟରାମ ରେଡ୍ଡି ନାମକ ମୁଢ଼ି ବ୍ୟବସାୟ ଏଠାରେ ମୁଢ଼ି ମିଲ୍ ଖୋଲି ମୁଢ଼ି ବ୍ୟବସାୟ କରିଆସୁଛନ୍ତି। ସେ ନିଜ ସମ୍ପର୍କୀୟ ମୁନିଗୁଡ଼ାର ଏମ୍ ମଲ୍ଲିକାର୍ଜୁନ ରେଡ୍ଡିଙ୍କଠାରୁ ନୂଆ ପିକଅପ୍ ଗାଡ଼ି ଆଣି ବ୍ୟବସାୟ ପାଇଁ ବ୍ୟବହାର କରୁଥିଲେ। ସେ ଘରୋଇ କାର୍ଯ୍ୟରେ ନିଜ ଗାଁକୁ ଯାଇଥିବା ବେଳେ ଗତ ରାତିରେ କେହି ଉକ୍ତ ଗାଡ଼ିକୁ ପୋଡ଼ି ଦେଇଥିଲା। ଏନେଇ ଲିଖିତ ଅଭିଯୋଗ ହେବା ପରେ ରିଷିଡ଼ା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତେବେ ଦୁର୍ବୃତ୍ତକୁ ଧରିବା ପାଇଁ ଦାବି ହେଉଥିବା ବେଳେ ପ୍ରକାଶ ଥାଉ କି କିଛି ମାସ ତଳେ କେହି ଦୁର୍ବୃତ୍ତ ଏହି ଗାଡ଼ିର ବ୍ୟାଟେରୀ ଚୋରି କରି ନେଇଥିଲା। ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଲଗ୍ଇନ୍ କରନ୍ତୁ www.starodishanews.com। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।